କିଛି କଥା କିଛି ଗପ।
ନମସ୍କାର। ଶୁଭ୍ର ଶରତ ପ୍ରୀତି ପାର୍ବଣେ ଆସ ହେ ଶୁଭଙ୍କରୀ, ନିଖିଳ ଭୁବନ ଜନମାନସରେ ଆଶା ଆଶ୍ୱାସ ଭରି। ଗଗନେ ପବନେ ମନ୍ଦ୍ର ନିନାଦେ ବହେ ତବ ଆବାହନୀ, ବନ୍ଦନା କରେ ତୁମରି ମହିମା ଶୁଭ ଶଙ୍ଖର ଧ୍ୱନି। କଲ୍ୟାଣମୟୀ ରମା ଉମାଶ୍ୟାମା ଆସ ହେ ପରମେଶ୍ୱରୀ, ତବ ଆଗମନେ ଏ ଧରା ଧାମରୁ ପାପ ତାପ ଯାଉ ସରି। ଆସ ଶାରଦିଆ ଆସ ବରଦିଆ ଆସ ହେ ବନ୍ଦନିଆ, ତ୍ରିତାପ ହାରିଣୀ ଶାନ୍ତି ଉଦୟ ପବିତ୍ର କରକା। ଏଇ ଆଶା ବିଶ୍ୱାସ ସହିତ ଆମେ ଅପେକ୍ଷା କରିଛନ୍ତି ପାର୍ବଣକୁ। ପାର୍ବଣର ପ୍ରୀତି ଉପହାର ନେଇ ଜଗଜ୍ଜନନୀ ମା ଦୁର୍ଗା ସ୍ୱର୍ଗରୁ ଓହ୍ଲେଇ ଆସିବେ। ତାଙ୍କ ଆଗମନରେ ପୁଲକିତ ହବ ଏ ଧରାଧାମ, ପୁଲକିତ ହବ ମଣିଷ, ପଶୁ ପକ୍ଷୀ, ନର ନାରୀ ସମସ୍ତେ। ମାତାଙ୍କ ଆବାହନ ପାଇଁ ଅପେକ୍ଷା କରିଛି। ଦେଖନ୍ତୁ, ଏଇ କାଶତଣ୍ଡିର ଲହରୀ ଭିତରେ ଆସିବେ ଜଗଜ୍ଜନନୀ ମା ଦୁର୍ଗା। ଏ କାଶତଣ୍ଡି ଅପେକ୍ଷା କରିଛି ମାତା ଦୁର୍ଗାଙ୍କ ଆବାହନ ପାଇଁ, ଅପେକ୍ଷା କରିଛି ଶରତର ଏଇ ନୀଳ ନିର୍ମଳ ଆକାଶ, ଅପେକ୍ଷା କରିଛି ସକାଳର ଶିଶିର ଭିଜା ଘାସ ଗାଲିଚା, ଗଙ୍ଗ ଶିଉଳିର ସେଜ ବିଛେଇ ହେଇ ରହିଛି ମାତା ଜଗଜ୍ଜନନୀଙ୍କ ଆବାହନ ପାଇଁ। ଚାରିଆଡ଼େ ଆଜି ମାତାଙ୍କର ଆବାହନୀ ସଙ୍ଗୀତ, ଶକ୍ତିପୀଠ ଆଉ ମାଟି ମଣ୍ଡପରେ ମାତାଙ୍କ ଆବାହନୀ ମନ୍ତ୍ର, ଘଣ୍ଟ ଘଣ୍ଟା ହୁଳହୁଳି କାହାଳିରେ ପ୍ରକମ୍ପିତ ହେଉଛି ସାରା ଭୁବନ। ଏଇଭଳି ଏକ ମୁହୂର୍ତ୍ତରେ ଜଗଜ୍ଜନନୀ ମାତା ଦୁର୍ଗା ସ୍ୱର୍ଗରୁ ଓହ୍ଲେଇ ଆସୁଛନ୍ତି। ଏ ବର୍ଷ କିନ୍ତୁ ଏ ଦୁର୍ଗାଙ୍କ ପୂଜା, ଏ ପାର୍ବଣର ନିଆରା ପର୍ବ ଟିକେ ଅଲଗା, କାରଣ ଯୋଡ଼ା ଆଶ୍ଵିନ ମାସ ପଡ଼ୁଛି। ଯୋଡ଼ା ଆଶ୍ଵିନ ଅର୍ଥାତ୍ କୌଣସି ଗୋଟେ ମାସରେ ଯଦି ଦୁଇଟି ଅମାବାସ୍ୟା ପଡ଼େ, ସେ ମାସ ମଳମାସ ହୁଏ। ଏଥର ମଧ୍ୟ ମଳମାସ ହେଉଥିବାରୁ ଦୁର୍ଗାଙ୍କର ଏଇ ନବଦିନାତ୍ମକ ପୂଜା, ଷୋଡ଼ଶ ଉପଚାର ପୂଜା 45 ଦିନ ଧରି ଚାଲିବ। ସ୍ୱର୍ଗରୁ ଓହ୍ଲେଇ ଆସିବେ ଜଗଜ୍ଜନନୀ ଦୁର୍ଗା। କରୋନାସୁରକୁ ବଦ୍ଧ କରି ସତ୍ୟ, ଧର୍ମ, ନ୍ୟାୟର ପ୍ରତିଷ୍ଠା କରିବେ। ଏ ଧରାଧାମରୁ ଅନ୍ୟାୟ, ଅନୀତି, ଅନାଚାର ଦୂର ହେଇଯିବ। ଏଇ ଆଶା ବିଶ୍ୱାସ ସହିତ ଆସନ୍ତୁ ଆବାହନ କରିବା ଜଗଜ୍ଜନନୀ ମା ଦୁର୍ଗା। ଶାସ୍ତ୍ର ଅନୁସାରେ ସପ୍ତମୀ ଦିନ ଜଗଜ୍ଜନନୀ ମା ଦୁର୍ଗା ସ୍ୱର୍ଗରୁ ଓହ୍ଲେଇ ଆସନ୍ତି, ଅର୍ଥାତ୍ ଧରାବତରଣ କରନ୍ତି। ଏଥର ସପ୍ତମୀରେ ଜଗଜ୍ଜନନୀ ମା ଓହ୍ଲେଇବେ ଏବଂ ଦଶମୀରେ ବିଦାୟ ନେବେ। ଏଇ ଯେଉଁ ଧରାବତରଣ ଏବଂ ବିଦାୟର ନୀତି ନିୟମ ରହିଛି ଶାସ୍ତ୍ରରେ, ସେ ନିୟମ ଅନୁସାରେ ଶାସ୍ତ୍ର କହେ, ରବୌ ଚନ୍ଦ୍ରେ ଗଜାରୂଢ଼ା ଘୋଟକେ ଶନି ଭୌମୟ ଗୁରୌ ଶୁକ୍ରେ ଚ ଦୋଲାୟାମ ନୌକାୟାମ ବୁଧବାସରେ। ଅର୍ଥାତ୍ ଯଦି ରବିବାର କିମ୍ବା ସୋମବାର ସପ୍ତମୀ ଆଉ ଦଶମୀ ପଡ଼େ, ତାହେଲେ ମାତା ଗଜବାହନରେ ଆସନ୍ତି। ଗଜବାହନରେ ଅର୍ଥାତ୍ ହାତୀ ବାହନରେ ଆସନ୍ତି ଏବଂ ଦଶମୀରେ ପଡ଼ିଲେ ଗଜବାହନରେ ବିଦାୟ ନିଅନ୍ତି। ଠିକ୍ ସେମିତି ଯଦି ଶନିବାର ଆଉ ମଙ୍ଗଳବାର ସପ୍ତମୀ ଆଉ ଦଶମୀ ପଡ଼େ, ତାହେଲେ ଘୋଡ଼ା ବାହନରେ ମାତା ଦୁର୍ଗା ଧରାଗମନ କରନ୍ତି, ପୁଣି ଦଶମୀରେ ବିଦାୟ ନିଅନ୍ତି।
ଠିକ୍ ସେମିତି ଗୁରୁ ଆଉ ଶୁକ୍ରବାର ଯଦି ସପ୍ତମୀ ଆଉ ଦଶମୀ ପଡ଼େ, ତାହେଲେ ଡୋଲି ବାହନରେ ଦେବୀ ଧରାବତରଣ କରନ୍ତି, ପୁଣି ଦଶମୀରେ ଡୋଲି ବାହନରେ ବିଦାୟ ନିଅନ୍ତି।
ସେହିଭଳି ଯଦି ବୁଧବାର ସପ୍ତମୀ ପଡ଼େ, ତାହେଲେ ଜଗଜ୍ଜନନୀ ଆସନ୍ତି ନୌକା ବାହନରେ। ଦଶମୀ ଯଦି ବୁଧବାର ପଡ଼େ, ତାହେଲେ ନୌକା ବାହନରେ ବିଦାୟ ନିଅନ୍ତି।
ଏଥର ଜଗଜ୍ଜନନୀ ମା ଦୁର୍ଗା ଆସୁଛନ୍ତି ଡୋଲି ବାହନରେ। ଏହି ଡୋଲି ବାହନରେ ଆସିଲେ ବହୁ ମରକ ଏବଂ ମହାମାରୀର ଯୋଗ ଦେଖାଦିଏ।
ଶାସ୍ତ୍ର ଅନୁସାରେ ଏଥର ମଧ୍ୟ ସେ ଯୋଗ ରହିବାର ସମ୍ଭାବନା ରହିଛି ଏବଂ ଜଗଜ୍ଜନନୀ ମା ଦୁର୍ଗା ବିଦାୟ ନେଉଛନ୍ତି ସୋମବାର। ଏ ଦିନ ବିଦାୟ ନେଲେ ଧରାଧାମ ଶସ୍ୟ ଶ୍ୟାମଳା ସୁଜଳା ସୁଫଳା ହେଇଯାଏ। ତେଣୁ ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଏହା ଏକ ସୁଖଦ କଥା, ଏକ ମଙ୍ଗଳମୟ କଥା ଯେ ଜଗଜ୍ଜନନୀଙ୍କ ବିଦାୟ ଏ ଧରାଧାମ ପାଇଁ ସୁଖ, ସମୃଦ୍ଧି, ସୌହାର୍ଦ୍ଦ୍ୟ ଆଣିଦେବ, ଶସ୍ୟ ଶ୍ୟାମଳାରେ ଭରିଯିବ ଏ ଧରା, ଭରିଯିବ ଆମ ଜୀବନ। ଏଇ ଆଶା ବିଶ୍ୱାସ ସହିତ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ନମସ୍କାର।